ଅନୁକରଣୀୟ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଅଛି। ଆପଣ ପ୍ରକୃତିର ଯେଉଁ ସତ୍ୟ ଉନ୍ମୋଚିତ କରିବାକୁ ନିଜର ତନ ମନ ନିୟୋଜିତ କରିଛନ୍ତି, ସେଥିପାଇଁ ଏହି ପାବନ ଅବସରରେ ଆମ ଅନୁଷ୍ଠାନ ଆପଣଙ୍କର ଜୟଗାନ କରିବା ସହିତ ଆପଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରି ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି ତାଙ୍କୁ ସମ୍ମାନରେ ସମ୍ମାନିତ କରିବା ପାଇଁ। ଆମର ମଞ୍ଚାସୀନ ମୁଖ୍ୟ ବକ୍ତା ମହୋଦୟଙ୍କୁ ନିବେଦନ ରଖିବି। ଶ୍ରୀଯୁକ୍ତ ଶିଶିର କୁମାର ସାହୁ, ହେ ଆତ୍ମା, ଏହି ସେବାର ମୂର୍ତ୍ତିମନ୍ତ ପୁରୁଷ, ଆମ୍ଭ ବିଦ୍ୟାଳୟ ଆଜି ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳନର ପବିତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛି। ଆପଣ ଦୀର୍ଘ ନିରାମୟ ଜୀବନ ଧାରଣ ପୂର୍ବକ ସଂକଳ୍ପରେ ଆଗେଇ ଚାଲନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦା ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହା ହିଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ମାନନୀୟ ଶ୍ରୀଯୁକ୍ତ ଜୀବନାନନ୍ଦ ଦାସ ମାନନୀୟଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚାସୀନ ସଭାପତି ମହୋଦୟଙ୍କୁ ନିବେଦନ ରଖୁଛି। ମାନବ ସେବା ହିଁ ମାଧବ ସେବା, ସେବାରେ ଜୀବନ ଯାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହେ ବନ୍ଦନୀୟ ବ୍ୟକ୍ତିତ୍ୱ, ଆମ ଶିଶୁ ବିଦ୍ୟା ମନ୍ଦିର ପରିବାର ଆପଣଙ୍କର ଏହି ମହତ ଓ ସମର୍ପିତ କାର୍ଯ୍ୟର ଶତ ଶତବାର ପ୍ରଶଂସା କରିବା ସହିତ ତାହାର ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ସମ୍ମାନିତ କରି ଅତ୍ୟନ୍ତ ଗୌରବାନ୍ୱିତ ମନେ କରିବା ସହିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ବନ୍ଦେ ମାତରମ୍। ମାନନୀୟ ଶ୍ରୀମତୀ ମମତା ଦାସ, ବରିଷ୍ଠ ଆଚାର୍ଯ୍ୟ, ମୁଁ ନିବେଦନ କରିବି ମଞ୍ଚରେ ମଞ୍ଚାସୀନ ବିଶିଷ୍ଟ ଅତିଥି ମହୋଦୟ ଆଚାର୍ଯ୍ୟଙ୍କୁ ଉପଢୌକନ ଓ ଫୁଲଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିବେ। ଶ୍ରୀମତୀ ମମତା ଦାସ, ବରିଷ୍ଠ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଡ଼ା, କଟକ।